ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଦ୍ୱାରିକା ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଗତକାଲି ରାତ୍ରି 11 ଘଟିକା ସମୟରେ କୌଣସି କାରଣରୁ ତାଙ୍କର 120 ଲମ୍ବ 25 ଫୁଟ ପ୍ରଶସ୍ତ ବିଶିଷ୍ଟ ବ୍ରଏଲର କୁକୁଡ଼ା ଫାର୍ମ ହାଉସଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଓ ଅତି ଦୁଃଖର କଥା ଯେ ଫାର୍ମରେ ରହିଥିବା 3000 ଉର୍ଦ୍ଧ୍ୱ ବ୍ରଏଲର କୁକୁଡ଼ା ଓଜନ ପାଖାପାଖି 800 ଗ୍ରାମରୁ 900 ଗ୍ରାମ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଚାଷୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହିବା ଅନୁଯାୟୀ ତାଙ୍କ ପୁଅ ବିଶ୍ୱଜିତ ମହାପାତ୍ର କୁକୁଡ଼ା ଗୁଡ଼ିକୁ ଦାନା ପାଣି ଦେଇ ଘରକୁ ଯାଇ ଖାଇ ପିଇ ଶୋଇଥିଲେ। ରାତି 11 ଘଟିକାରେ ପାଖ ପଡ଼ୋଶୀ ନିଆଁ ଦେଖି ଡାକିବା ଦ୍ୱାରା ସେ ଯାଇ ଫାର୍ମ ଦେଖନ୍ତି ତ ହୋତ ହୋତ ହୋଇ ନିଆଁରେ ନଡ଼ା କୁଟା ଛପର ତିଆରି ଫାର୍ମଟି ଜଳୁଛି। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଇବା ଦ୍ୱାରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଫାର୍ମ ଓ କୁକୁଡ଼ା ଜଳି ଜଳି ପାଉଁଶ ହୋଇଯାଇଛି। ଏଫଆଇଆର ଅନୁଯାୟୀ କେହି ଈର୍ଷାଳୁ ବ୍ୟକ୍ତି ସହି ନପାରି ଏହିପରି କାର୍ଯ୍ୟ କରିଥାନ୍ତି ବୋଲି ଶ୍ରୀ ମହାପାତ୍ର ଥାନାରେ ଜଣାଇବା ସହ ତାଙ୍କର ବ୍ୟାଙ୍କରୁ ଋଣ କରି କୁକୁଡ଼ା ଚାଷ ଆରମ୍ଭ କରିଥିଲେ। ଆକଳନ ମୂଲ୍ୟ 5 ଲକ୍ଷ କ୍ଷତି ହୋଇଛି ବୋଲି ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।